ଜୟ ଜଗନ୍ନାଥ, ନମସ୍କାର। ଓଠରେ ହସ, ଆଖିରେ ଖୁସି, ଦୁଃଖର କିଛି ଚିହ୍ନ ନ ରହୁ। ଏଇ ଦୀପାବଳି ଆପଣଙ୍କ ଜୀବନର ଏତେ ଖୁସି ଆଣୁ, ଯାହାର କେବେ ସନ୍ଧ୍ୟା ନ ହେଉ। ଶୁଭ ଦୀପାବଳି। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ମୋର ହୃଦୟରୁ ସମସ୍ତଙ୍କୁ ଶୁଭ ଦୀପାବଳିର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଜୀବନରେ ସୁଖ, ସମୃଦ୍ଧି, ଆନନ୍ଦ ଭରି ଦିଅନ୍ତୁ। କରୋନା ମହାମାରୀ ଯେଉଁଭଳି ଭାବରେ ଆମ ଜୀବନଶୈଳୀରେ ବିଭିନ୍ନ ପ୍ରକାର ପ୍ରଭାବ ପକାଇଛି, ନିଶ୍ଚିନ୍ତ ଭାବରେ ଆମେ କରୋନାକୁ ହରେଇଛେ, କିନ୍ତୁ କରୋନା ବର୍ତ୍ତମାନ ବି ଅଛି। ଆମେ ସଚେତନ ରହିବା, କରୋନା ସହିତ ଆମେ ଲଢ଼ିବା ଏବଂ ପୁନର୍ବାର ଆମେ ଆମର ଜୀବନର ଗତିପଥ ଏବଂ ଆମର ଭବିଷ୍ୟତର ଗତିପଥକୁ ଆହୁରି ଆଲୋକମୟ, ଉଜ୍ଜଳମୟ କରିବା। ଶୁଭ ଦୀପାବଳିରେ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଆମର କର୍ତ୍ତବ୍ୟ ଅଛି ସମାଜ ପାଇଁ, ଆମେ ସମାଜ ପାଇଁ କିଛି କରିବା, ସମାଜର ଦୁଃଖୀ, ଦରିଦ୍ର, ଅସହାୟ ଲୋକମାନଙ୍କ ସହିତ ରହି ତାଙ୍କର ସେବା କରିବା ଏବଂ ଏକ ସୁସ୍ଥ ସମାଜ ଗଠନ କରିବାର ନିଜକୁ ସାମିଲ କରିବା। ଏବଂ ସମସ୍ତେ ଯଦି ସମାଜର କଥା ଚିନ୍ତା କରିବେ, ନିଜେ ବଞ୍ଚିବା ସହିତ ଅନ୍ୟ କଥା ଚିନ୍ତା କରିବେ, ଏକ ସୁସ୍ଥ ସମାଜ ହେବ, ଏକ ଆଲୋକମୟ ସମାଜ ହେବ ଏବଂ ଉଜ୍ଜଳମୟ ସମାଜ ହେବ। ଏବଂ ଆମେ ସମସ୍ତେ ବ୍ରତ କରିବା ଯେ ଏହି ଶୁଭ ଦୀପାବଳିରେ ସମସ୍ତଙ୍କ ଜୀବନ ଆଲୋକମୟ ହେଉ, ସମସ୍ତଙ୍କ ସାଂସାରିକ, ପାରିବାରିକ ସବୁ ସମସ୍ୟା ଦୂର ହେଉ ଏବଂ ଆନନ୍ଦ ଉଲ୍ଲାସରେ ସମସ୍ତେ ନିଜ ନିଜର ଭବିଷ୍ୟତର କାର୍ଯ୍ୟ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ, ଶୁଭ ଦୀପାବଳି, ନମସ୍କାର।